ଅଙ୍ଗନବାଡି କେନ୍ଦ୍ରକୁ ଅଗ୍ନି ନିରାପତ୍ତା ସାମଗ୍ରୀ ଯୋଗାଇ ଦିଆଯାଉନଥିବା ଅଭିଯୋଗରେ ସିଡିପିଓଙ୍କୁ ଘେରିଲେ ଅଙ୍ଗନବାଡ଼ି କର୍ମୀ। ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଏବେ ଗ୍ୟାସ ସାହାଯ୍ୟରେ ରୋଷେଇ ହେଉଥିବାରୁ ସମସ୍ତ କେନ୍ଦ୍ରକୁ ଅଗ୍ନି ନିରାପତ୍ତା ସାମଗ୍ରୀ ଯୋଗାଇ ଦେବାକୁ ସରକାର ଅର୍ଥ ମଞ୍ଜୁର କରିଛନ୍ତି। ମାତ୍ର ବାଲେଶ୍ୱର ବସ୍ତାରେ ସିଡିପିଓ ଏଥିପ୍ରତି ଆଦୌ ଆଗ୍ରହ ଦେଖାଉନଥିବାର ଅଭିଯୋଗ ହୋଇଛି, ଯାହାଫଳରେ ଅନେକ ସମୟରେ ଛୋଟ ବଡ଼ ଅଘଟଣ ଘଟୁଛି। କିଛିଦିନ ତଳେ ବସ୍ତା ବ୍ଲକ ନଟାକଟା ପଞ୍ଚାୟତ ନାରାୟଣପୁର ଅଙ୍ଗନବାଡ଼ିରେ ରୋଷେଇ ଚାଲିଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କି ରେଗୁଲେଟରରେ ନିଆଁ ଲାଗିଯାଇଥିଲା। ସହାୟିକା ଉପସ୍ଥିତ ବୁଦ୍ଧି ଖଟାଇ ନିଆଁ ଲିଭାଇଥିଲେ। ଯଦି ଟିକିଏ ଅସାବଧାନତା ହୋଇଥାନ୍ତା, ବିରାଟ ଅଘଟଣ ଘଟିଯାଇଥାନ୍ତା। ତେଣୁ ସରକାରଙ୍କ ଅର୍ଥ ଥାଇ ମଧ୍ୟ କାହିଁକି ଅଗ୍ନି ନିରାପତ୍ତା ସାମଗ୍ରୀ ଯୋଗାଇ ଦିଆଯାଉନି, ତାକୁ ନେଇ ଅସନ୍ତୋଷ ପ୍ରକାଶ କରାଯାଇଛି। ତୁରନ୍ତ କେନ୍ଦ୍ରକୁ ସାମଗ୍ରୀ ଯୋଗାଇ ଦେବାକୁ ବସ୍ତା ସିଡିପିଓଙ୍କୁ ଘେରିଛନ୍ତି ଅଙ୍ଗନବାଡ଼ି କର୍ମୀ।
ତେଣୁ 14ଟା ପିଲା ସେଇଠି ବସିଛନ୍ତି, ନିଆଁ ହୁତୁହୁତୁ ହେଇକି ରୋଷେଇ ଘରେ ଜଳୁଛି। ହେଲ୍ପର ତାଙ୍କୁ ତୁମେ ଆସନି ଏଠିକି କହିକି, ଯେ ଆଉ ତ କିଛି ନାହିଁ ସେଠି କ'ଣ କରିବେ, ମାନେ ଡରିକିରି ଗୋଟେ ବାଡ଼ି ଥିଲା, ବାଡ଼ିଟାରେ ଆଣିକି ପିଟିଛନ୍ତି। ସିଏ ସେଠୁ ଚିଲଉଛନ୍ତି ଛୁଆମାନେ, ତୁମେ କୁଆଡ଼େ ଯିବନି, ସେଇଠି ଥାଅ, ଯାହା ହେବ ମୁଁ ଅଛି।
ଫାୟାର ସେଫ୍ଟି ଦିଆହେଇନି ଅଙ୍ଗନବାଡ଼ି ତରଫରୁ?
ନାଇଁ, ଆମକୁ ନା ଫାୟାର ସେଫ୍ଟି ଦିଆହେଇଛି ନା କୌଣସି ଅଫିସର ଆମକୁ କେବେ ଆଜି ପର୍ଯ୍ୟନ୍ତ ଗ୍ୟାସ୍ ମିଳିଲା ପାଖରୁ କେମିତି ଧର ଲଗାଉ, ଗ୍ୟାସ୍ ଆସିବା ପାଖରୁ ଆଜି ପର୍ଯ୍ୟନ୍ତ କେହି ଆମକୁ ଜଣେ ବି ହେଲେ ଅଫିସର ଏତେ ଗଲେଣି, ଏତେ ଆସିଲେଣି, କେହି ବି ଆମକୁ କହିନାହାନ୍ତି ଯେ ହେଉଛି ଏମିତି ତୁମେ କରିବ।
ନା, ଫାୟାର ପ୍ରୋଟେକ୍ସନ୍ ପାଇଁ ଆମର ଯାହା ସିଷ୍ଟମ୍ ଆସିଥିଲା, ଆମେ ଆସିଥିଲା, ଆମେ କୋଟେସନ୍ କରିଥିଲୁ। କୋଟେସନ୍ ଭିତରେ ଆମେ ଠିକ୍ ଠିକ୍ ଟାଇମ୍ରେ ଆମେ କୋଟେସନ୍ କରିଥିଲୁ, ଡେଟ୍ ବି ଖୋଲା ହେଇଥିଲା। ଦେଇକି ଆପଣଙ୍କର ସେ ଯେଉଁ ଆମର ସାମ୍ବାଦିକ ଜଣ ଭାଇ ଆସିଥିଲେ, ଆମର ଏଇଟା କ୍ୟାନସେଲ୍ କରନ୍ତୁ, ଆମର କେହି ଜାଣିନାହାନ୍ତି, ଆସିନାହାନ୍ତି, ପ୍ରେଜେଣ୍ଟ ନାହାନ୍ତି କହିକି ଆପଣ କ୍ୟାନସେଲ୍ କରୁଛନ୍ତି କି ନାହିଁ, ଏଭଳିଆ ମୋତେ କହିଲେ, ମାନେ ଧମକେଇଲା ଟାଇପ୍ର କହିଲେ। ମୁଁ ସେଇଠୁ କହିଲି, ଯଦି ଆପଣମାନେ କହୁଛନ୍ତି କ୍ଲୋଜ୍ କରିଦେବି, କ୍ୟାନସେଲ୍ କରିଦେବି, ମୋର କିଛି ଅସୁବିଧା ନାହିଁ। ମୁଁ କହିଲି ସେକେଣ୍ଡ ଟାଇମ୍ ଆଉ ଥରେ କରିବୁ, ଏଭଳିଆ କହିଲେ।
ଅଙ୍ଗନବାଡି କେନ୍ଦ୍ରକୁ ଅଗ୍ନି ନିରାପତ୍ତା ସାମଗ୍ରୀ ଯୋଗାଇ ଦିଆଯାଉନଥିବା ଅଭିଯୋଗରେ ସିଡିପିଓଙ୍କୁ ଘେରିଲେ ଅଙ୍ଗନବାଡ଼ି କର୍ମୀ। ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଏବେ ଗ୍ୟାସ ସାହାଯ୍ୟରେ ରୋଷେଇ ହେଉଥିବାରୁ ସମସ୍ତ କେନ୍ଦ୍ରକୁ ଅଗ୍ନି ନିରାପତ୍ତା ସାମଗ୍ରୀ ଯୋଗାଇ ଦେବାକୁ ସରକାର ଅର୍ଥ ମଞ୍ଜୁର କରିଛନ୍ତି। ମାତ୍ର ବାଲେଶ୍ୱର ବସ୍ତାରେ ସିଡିପିଓ ଏଥିପ୍ରତି ଆଦୌ ଆଗ୍ରହ ଦେଖାଉନଥିବାର ଅଭିଯୋଗ ହୋଇଛି, ଯାହାଫଳରେ ଅନେକ ସମୟରେ ଛୋଟ ବଡ଼ ଅଘଟଣ ଘଟୁଛି। କିଛିଦିନ ତଳେ ବସ୍ତା ବ୍ଲକ ନଟାକଟା ପଞ୍ଚାୟତ ନାରାୟଣପୁର ଅଙ୍ଗନବାଡ଼ିରେ ରୋଷେଇ ଚାଲିଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କି ରେଗୁଲେଟରରେ ନିଆଁ ଲାଗିଯାଇଥିଲା। ସହାୟିକା ଉପସ୍ଥିତ ବୁଦ୍ଧି ଖଟାଇ ନିଆଁ ଲିଭାଇଥିଲେ। ଯଦି ଟିକିଏ ଅସାବଧାନତା ହୋଇଥାନ୍ତା, ବିରାଟ ଅଘଟଣ ଘଟିଯାଇଥାନ୍ତା। ତେଣୁ ସରକାରଙ୍କ ଅର୍ଥ ଥାଇ ମଧ୍ୟ କାହିଁକି ଅଗ୍ନି ନିରାପତ୍ତା ସାମଗ୍ରୀ ଯୋଗାଇ ଦିଆଯାଉନି, ତାକୁ ନେଇ ଅସନ୍ତୋଷ ପ୍ରକାଶ କରାଯାଇଛି। ତୁରନ୍ତ କେନ୍ଦ୍ରକୁ ସାମଗ୍ରୀ ଯୋଗାଇ ଦେବାକୁ ବସ୍ତା ସିଡିପିଓଙ୍କୁ ଘେରିଛନ୍ତି ଅଙ୍ଗନବାଡ଼ି କର୍ମୀ।
ତେଣୁ 14ଟା ପିଲା ସେଇଠି ବସିଛନ୍ତି, ନିଆଁ ହୁତୁହୁତୁ ହେଇକି ରୋଷେଇ ଘରେ ଜଳୁଛି। ହେଲ୍ପର ତାଙ୍କୁ ତୁମେ ଆସନି ଏଠିକି କହିକି, ଯେ ଆଉ ତ କିଛି ନାହିଁ ସେଠି କ'ଣ କରିବେ, ମାନେ ଡରିକିରି ଗୋଟେ ବାଡ଼ି ଥିଲା, ବାଡ଼ିଟାରେ ଆଣିକି ପିଟିଛନ୍ତି। ସିଏ ସେଠୁ ଚିଲଉଛନ୍ତି ଛୁଆମାନେ, ତୁମେ କୁଆଡ଼େ ଯିବନି, ସେଇଠି ଥାଅ, ଯାହା ହେବ ମୁଁ ଅଛି।
ଫାୟାର ସେଫ୍ଟି ଦିଆହେଇନି ଅଙ୍ଗନବାଡ଼ି ତରଫରୁ?
ନାଇଁ, ଆମକୁ ନା ଫାୟାର ସେଫ୍ଟି ଦିଆହେଇଛି ନା କୌଣସି ଅଫିସର ଆମକୁ କେବେ ଆଜି ପର୍ଯ୍ୟନ୍ତ ଗ୍ୟାସ୍ ମିଳିଲା ପାଖରୁ କେମିତି ଧର ଲଗାଉ, ଗ୍ୟାସ୍ ଆସିବା ପାଖରୁ ଆଜି ପର୍ଯ୍ୟନ୍ତ କେହି ଆମକୁ ଜଣେ ବି ହେଲେ ଅଫିସର ଏତେ ଗଲେଣି, ଏତେ ଆସିଲେଣି, କେହି ବି ଆମକୁ କହିନାହାନ୍ତି ଯେ ହେଉଛି ଏମିତି ତୁମେ କରିବ।
ନା, ଫାୟାର ପ୍ରୋଟେକ୍ସନ୍ ପାଇଁ ଆମର ଯାହା ସିଷ୍ଟମ୍ ଆସିଥିଲା, ଆମେ ଆସିଥିଲା, ଆମେ କୋଟେସନ୍ କରିଥିଲୁ। କୋଟେସନ୍ ଭିତରେ ଆମେ ଠିକ୍ ଠିକ୍ ଟାଇମ୍ରେ ଆମେ କୋଟେସନ୍ କରିଥିଲୁ, ଡେଟ୍ ବି ଖୋଲା ହେଇଥିଲା। ଦେଇକି ଆପଣଙ୍କର ସେ ଯେଉଁ ଆମର ସାମ୍ବାଦିକ ଜଣ ଭାଇ ଆସିଥିଲେ, ଆମର ଏଇଟା କ୍ୟାନସେଲ୍ କରନ୍ତୁ, ଆମର କେହି ଜାଣିନାହାନ୍ତି, ଆସିନାହାନ୍ତି, ପ୍ରେଜେଣ୍ଟ ନାହାନ୍ତି କହିକି ଆପଣ କ୍ୟାନସେଲ୍ କରୁଛନ୍ତି କି ନାହିଁ, ଏଭଳିଆ ମୋତେ କହିଲେ, ମାନେ ଧମକେଇଲା ଟାଇପ୍ର କହିଲେ। ମୁଁ ସେଇଠୁ କହିଲି, ଯଦି ଆପଣମାନେ କହୁଛନ୍ତି କ୍ଲୋଜ୍ କରିଦେବି, କ୍ୟାନସେଲ୍ କରିଦେବି, ମୋର କିଛି ଅସୁବିଧା ନାହିଁ। ମୁଁ କହିଲି ସେକେଣ୍ଡ ଟାଇମ୍ ଆଉ ଥରେ କରିବୁ, ଏଭଳିଆ କହିଲେ।
ଅଙ୍ଗନବାଡି କେନ୍ଦ୍ରକୁ ଅଗ୍ନି ନିରାପତ୍ତା ସାମଗ୍ରୀ ଯୋଗାଇ ଦିଆଯାଉନଥିବା ଅଭିଯୋଗରେ ସିଡିପିଓଙ୍କୁ ଘେରିଲେ ଅଙ୍ଗନବାଡ଼ି କର୍ମୀ। ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଏବେ ଗ୍ୟାସ ସାହାଯ୍ୟରେ ରୋଷେଇ ହେଉଥିବାରୁ ସମସ୍ତ କେନ୍ଦ୍ରକୁ ଅଗ୍ନି ନିରାପତ୍ତା ସାମଗ୍ରୀ ଯୋଗାଇ ଦେବାକୁ ସରକାର ଅର୍ଥ ମଞ୍ଜୁର କରିଛନ୍ତି। ମାତ୍ର ବାଲେଶ୍ୱର ବସ୍ତାରେ ସିଡିପିଓ ଏଥିପ୍ରତି ଆଦୌ ଆଗ୍ରହ ଦେଖାଉନଥିବାର ଅଭିଯୋଗ ହୋଇଛି, ଯାହାଫଳରେ ଅନେକ ସମୟରେ ଛୋଟ ବଡ଼ ଅଘଟଣ ଘଟୁଛି। କିଛିଦିନ ତଳେ ବସ୍ତା ବ୍ଲକ ନଟାକଟା ପଞ୍ଚାୟତ ନାରାୟଣପୁର ଅଙ୍ଗନବାଡ଼ିରେ ରୋଷେଇ ଚାଲିଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କି ରେଗୁଲେଟରରେ ନିଆଁ ଲାଗିଯାଇଥିଲା। ସହାୟିକା ଉପସ୍ଥିତ ବୁଦ୍ଧି ଖଟାଇ ନିଆଁ ଲିଭାଇଥିଲେ। ଯଦି ଟିକିଏ ଅସାବଧାନତା ହୋଇଥାନ୍ତା, ବିରାଟ ଅଘଟଣ ଘଟିଯାଇଥାନ୍ତା। ତେଣୁ ସରକାରଙ୍କ ଅର୍ଥ ଥାଇ ମଧ୍ୟ କାହିଁକି ଅଗ୍ନି ନିରାପତ୍ତା ସାମଗ୍ରୀ ଯୋଗାଇ ଦିଆଯାଉନି, ତାକୁ ନେଇ ଅସନ୍ତୋଷ ପ୍ରକାଶ କରାଯାଇଛି। ତୁରନ୍ତ କେନ୍ଦ୍ରକୁ ସାମଗ୍ରୀ ଯୋଗାଇ ଦେବାକୁ ବସ୍ତା ସିଡିପିଓଙ୍କୁ ଘେରିଛନ୍ତି ଅଙ୍ଗନବାଡ଼ି କର୍ମୀ।
ତେଣୁ 14ଟା ପିଲା ସେଇଠି ବସିଛନ୍ତି, ନିଆଁ ହୁତୁହୁତୁ ହେଇକି ରୋଷେଇ ଘରେ ଜଳୁଛି। ହେଲ୍ପର ତାଙ୍କୁ ତୁମେ ଆସନି ଏଠିକି କହିକି, ଯେ ଆଉ ତ କିଛି ନାହିଁ ସେଠି କ'ଣ କରିବେ, ମାନେ ଡରିକିରି ଗୋଟେ ବାଡ଼ି ଥିଲା, ବାଡ଼ିଟାରେ ଆଣିକି ପିଟିଛନ୍ତି। ସିଏ ସେଠୁ ଚିଲଉଛନ୍ତି ଛୁଆମାନେ, ତୁମେ କୁଆଡ଼େ ଯିବନି, ସେଇଠି ଥାଅ, ଯାହା ହେବ ମୁଁ ଅଛି।
ଫାୟାର ସେଫ୍ଟି ଦିଆହେଇନି ଅଙ୍ଗନବାଡ଼ି ତରଫରୁ?
ନାଇଁ, ଆମକୁ ନା ଫାୟାର ସେଫ୍ଟି ଦିଆହେଇଛି ନା କୌଣସି ଅଫିସର ଆମକୁ କେବେ ଆଜି ପର୍ଯ୍ୟନ୍ତ ଗ୍ୟାସ୍ ମିଳିଲା ପାଖରୁ କେମିତି ଧର ଲଗାଉ, ଗ୍ୟାସ୍ ଆସିବା ପାଖରୁ ଆଜି ପର୍ଯ୍ୟନ୍ତ କେହି ଆମକୁ ଜଣେ ବି ହେଲେ ଅଫିସର ଏତେ ଗଲେଣି, ଏତେ ଆସିଲେଣି, କେହି ବି ଆମକୁ କହିନାହାନ୍ତି ଯେ ହେଉଛି ଏମିତି ତୁମେ କରିବ।
ନା, ଫାୟାର ପ୍ରୋଟେକ୍ସନ୍ ପାଇଁ ଆମର ଯାହା ସିଷ୍ଟମ୍ ଆସିଥିଲା, ଆମେ ଆସିଥିଲା, ଆମେ କୋଟେସନ୍ କରିଥିଲୁ। କୋଟେସନ୍ ଭିତରେ ଆମେ ଠିକ୍ ଟାଇମ୍ରେ ଆମେ କୋଟେସନ୍ କରିଥିଲୁ, ଡେଟ୍ ବି ଖୋଲା ହେଇଥିଲା। ଦେଇକି ଆପଣଙ୍କର ସେ ଯେଉଁ ଆମର ସାମ୍ବାଦିକ ଜଣ ଭାଇ ଆସିଥିଲେ, ଆମର ଏଇଟା କ୍ୟାନସେଲ୍ କରନ୍ତୁ, ଆମର କେହି ଜାଣିନାହାନ୍ତି, ଆସିନାହାନ୍ତି, ପ୍ରେଜେଣ୍ଟ ନାହାନ୍ତି କହିକି ଆପଣ କ୍ୟାନସେଲ୍ କରୁଛନ୍ତି କି ନାହିଁ, ଏଭଳିଆ ମୋତେ କହିଲେ, ମାନେ ଧମକେଇଲା ଟାଇପ୍ର କହିଲେ। ମୁଁ ସେଇଠୁ କହିଲି, ଯଦି ଆପଣମାନେ କହୁଛନ୍ତି କ୍ଲୋଜ୍ କରିଦେବି, କ୍ୟାନସେଲ୍ କରିଦେବି, ମୋର କିଛି ଅସୁବିଧା ନାହିଁ। ମୁଁ କହିଲି ସେକେଣ୍ଡ ଟାଇମ୍ ଆଉ ଥରେ କରିବୁ, ଏଭଳିଆ କହିଲେ।